ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଆଉ ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଭୋଗରାଇ ବ୍ଲକର ପାଖାପାଖି 15 ପଞ୍ଚାୟତର 30ଟି ଗାଁ ପ୍ରଭାବିତ ହୋଇଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ଜଳକା ନଦୀର ବନ୍ୟାଜଳ ଏବଂ ବସ୍ତା ବ୍ଲକର 10ଟି ଗାଁ ଜଳକା ବନ୍ୟା ଜଳରେ ପ୍ରଭାବିତ ହେଉଛି। ଯଦି ଦେଖିବା ତେବେ ବସ୍ତା ବ୍ଲକର ମଥାନିଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ବିପଦ ସଂକେତ 6.50 ମିଟର ଥିବାବେଳେ 6.59ରେ ପ୍ରବାହିତ ହେଉଛି ଜଳକା ନଦୀ। ବସ୍ତା ବ୍ଲକର 10ଟି ଗାଁ ଜଳକା ବନ୍ୟା ଜଳରେ ଏବେ ପ୍ରଭାବିତ। ସେପଟେ ବାଲେଶ୍ୱର ବାଲିଆପାଳରେ ବନ୍ୟା ଜଳରେ ଭାସି ଯାଇଛନ୍ତି ଜଣେ ଯୁବକ। ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁର ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଯିଏକି ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ନେଇ ଅଧିକ ସୂଚନା ତାହେଲେ ଶୁଣିବା ଆମ ପ୍ରତିନିଧି, ଆମ ବ୍ୟୁରୋ ହେଡ୍ ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ଠାରୁ।
ପ୍ରଭାବିତ ହେଇଛନ୍ତି। ଇଏ ଯୋଉ ଜାଗା ଆମେ ଠିଆ ହେଇଛି, ଇଏ ହଉଛି ଭୋଗରାଇ ବ୍ଲକର ପନ୍ତେଇ ଗାଁ। ଆପଣ ଦେଖନ୍ତୁ, ପୁରା ସାରା ଗାଁ ବର୍ତ୍ତମାନ ଜଳମଗ୍ନ। ଲୋକଙ୍କ ଘରେ ପାଣି ପଶିଛି। ଦୀର୍ଘ 3 ଦିନ ହେଲା ପାଣି ପଶିଲା ପରେ ଆଜି ସାମାନ୍ୟ ଜଳସ୍ତର ହ୍ରାସ ପାଇକି ଏଠି ପାଣି ଟିକେ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଟିକେ ଅଧିକା ବଢିଛି। ଏଇପାଇଁ ଆମେ କହୁଛୁ କି ଲୋକମାନଙ୍କ ଘରେ ଆଜିକି 3 ଦିନ ହେଲା ପାଣି ପଶି।
ଲଗାତାର ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି। ଗତକାଲି ମଧ୍ୟ ଆମେ ଯେତେବେଳେ ସ୍ଥିତି ପରଖିଥିଲୁ, ଆମ ପ୍ରତିନିଧି ଦେଖାଉଥିଲେ ଯେ ଘର ଭିତରେ ଲୋକଙ୍କର ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଆପଣ ଦେଖିପାରୁଛନ୍ତି କିଛି ଜାଗାରେ ଅଣ୍ଟା ଯାଇ ମଧ୍ୟ ପାଣି। ତ ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, ସେମାନେ ତାଙ୍କ ଘରେ କିଭଳି ରହୁଥିବେ, କିଭଳି ରୋଷେଇ କରୁଥିବେ, କିଭଳି ଖାଉଥିବେ। ରୋଷେଇ ଯାହା ଏହି ସମୟରେ କମ୍ ସେ କମ୍ ଅସମ୍ଭବ କହିଲେ ଭୁଲ ହେବ ନାହିଁ। ଯେଉଁଠି ଅଣ୍ଟାଏ ଉଚ୍ଚର ପାଣି, ସେଠି ଚୁଲିବା କେମିତି ଜଳିବ ଏବଂ ସେ ଜାଗାରେ ପ୍ରଶାସନ କେତେ ପହଞ୍ଚିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ତାହା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ଇଏ କୌଣସି ନଦୀର ଦୃଶ୍ୟ ନୁହେଁ, ବରଂ ଗାଁ ଦାଣ୍ଡର ଦୃଶ୍ୟ, ଯେଉଁଠି ଡଙ୍ଗା ଚାଲିଛି ଆପଣ ଦେଖିପାରୁଛନ୍ତି। କାହିଁକି ନା ଏବେ ଗାଁର ଦାଣ୍ଡରେ ଯଦି ଏଇଭଳି ଭାବେ ପାଣି ଲହଡ଼ି ଭାଙ୍ଗୁଛି, ତାହେଲେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଲୋକେ ଯାଆସ କରିବା ପାଇଁ ବାଛୁଛନ୍ତି ବା ଲୋକଙ୍କୁ ଯେଉଁଥିରୁ ଉଦ୍ଧାର କରାଯାଉଛି, ସେତେବେଳେ ଡଙ୍ଗା ହିଁ ମାଧ୍ୟମ ସାଜିଛି। ଦେଖିପାରୁଛନ୍ତି କେଉଁଭଳି ଭାବେ ଉତ୍ତର ଓଡ଼ିଶାରେ ବା ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, କେଉଁଭଳି ଭାବେ ଅଧିକାଂଶ ଗାଁ ଏବେ ଜଳମଗ୍ନ। ଯଦି ଦେଖିବା ସୁବର୍ଣ୍ଣରେଖା ତ ଗୋଟିଏ ପଟେ ଜଳକାରେ ଯେଉଁଭଳି ଭାବେ ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେଉଛି, ସେଠି କୁହାଯାଉଛି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି ବା ପ୍ରଶାସନ ସବୁକୁ ନେଇ ତତ୍ପର, ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଇଏ ଗାଁ ଦାଣ୍ଡର ଦୃଶ୍ୟ ଏବଂ ଯେଉଁଠି ଦିନେ ଧୂଳି ଉଡୁଥିଲା ସେଠି କେମିତି ପାଣି ଲହଡ଼ି ଭାଙ୍ଗୁଛି ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ପାଖାପାଖି ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର।
କାଢୁଛନ୍ତି ଘର ଭିତରୁ। ଆମେ ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ପ୍ରଥମେ ମଉସା ଟିକେ ଏଠି ଆସନ୍ତୁ, ବସନ୍ତୁ। ଆଚ୍ଛା, ଇଏ କେତେ ପାଣି ଆପଣଙ୍କ ଘରେ ହେଇଥିଲା, କେତେ ଦିନ ରହିଲା ପାଣି?
ପାଣି 3 ଦିନ ରହିଲାନି।
ଆଚ୍ଛା।
ଜଳ ବାଇ ବାଇକି ଆଉ ମୁଁ ଆଉ ପାରୁନି ଆଉ।
ଆଚ୍ଛା।
ଆଜ୍ଞା।
ଖିଆ ପିଆ ରନ୍ଧା ବଢା କେମିତି କଣ କରୁଛନ୍ତି?
ଖିଆ ପିଆ ବନ୍ଧା ସେ ଜାଗାରୁ ଆଉଛି ଖାଦ୍ୟ।
ଆଚ୍ଛା।
ଆଜ୍ଞା।
ବନ୍ଧୁ ଆସି ଘରକୁ?
ଆଜ୍ଞା।
ଆଜି ପାଣି କମିଲା, ଇଏ ପାଣି ବାହା ବି କରୁଛନ୍ତି, ମାନେ ସବୁ କାଢୁଛନ୍ତି ପାଣି?
ହଁ, କାଢୁଛନ୍ତି।
ଆଚ୍ଛା।
ମୁଁ ସେ ଖବର ନିଜେ ବାଇ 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 ବାଇକି ମୁଁ ଥକିଗଲିନି, ଆଉ ବାଇ ପାରିଲିନି।
ଆଚ୍ଛା, ଛୁଆମାନେ ବି ବାହୁଛନ୍ତି?
ବାହୁଛନ୍ତି।
ଇଏ କିଏ, ବୋହୂ ଏବେ?
ବୋହୂ।
ବୋହୂ କାମ କରୁଛନ୍ତି।
ଆଜ୍ଞା।
ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଏବଂ ପଚାରିବା କି 3 ଦିନ ମଧ୍ୟ ପାଣି ଯୋଉ ରହିଲା, ଦିଦି ଏ ପାଣି ବାହୁଛନ୍ତି ଆମେ ଦେଖୁଛୁ, ଏଗୁଡା ସବୁ କଣ ସବୁ ଏଗୁଡା ସବୁ ରହିଛି ଏଗୁଡା?
ଧାନ ଏଇ କଷ୍ଟ କରିକି, ସ୍ୱାମୀ ତ ବାହାରେ ଅଛନ୍ତି, ଆଉ କଣ କରିମି, ସବୁ ନିଜେ ଭରି ଛୁଆକୁ ନେଇକି ଏଇଠି ଥାକି ଦେଇଛି। ଜଳ ଉଦା ହେଇଯିବ, ଖାଇବ କଣ?
ଆଚ୍ଛା।
ସେଇ ପାଇଁ ଆଉ ଛୁଆ ମୁକି ଧରିକି ଥାକି ଦେଇଛି। ଆଉ 3 ଦିନ ହେଲା ତ ପାଣି ବୁଡିକି ଅଛି, ଖାଇବାର ତ ଅସୁବିଧା। ଆମର ଛୋଟିଆ ଛୁଆ, ସେ ତ ସବୁ ସମୟ ଏଟା ଖାଇମି ସେଟା ଖାଇମି, ମୁଁ ତ ଯାଇପାରୁନି କେଣେ ବନ୍ଧୁକୁ ଆଗା କଣ କରିବି?
ଏଇଠି ପାଣି ପଶିଛି ନା ଘର ଭିତରେ ପାଣି ପଶିଛି?
ଭିତରେ ବି ଗୋଟା ଘର ଫର ଗୋଟା ପାଣି ମିଶିଛି।
ଦେଖିବା, ଦେଖନ୍ତୁ, ଇଏ ହଉଛି ପନ୍ତେଇ ଗାଁର ଇଏ ଘରର ଦୃଶ୍ୟ। ଏ ଘର ଭିତରେ ସବୁ ଅଛି, ଗାଡି କତୁରୁ ଆରମ୍ଭ କରି ଏ ସବୁ ଧାନ ଚାଉଳ ସବୁ ରହିଛି। ଇଏ ହଉଛି ତାଙ୍କ ଘରର ଦୃଶ୍ୟ। ଟିକେ ମୋର ସହଯୋଗୀ ଅବିନାଶକୁ କହିବି ଦେଖିବା ପାଇଁ। ଅବିନାଶ, ଦେଖନ୍ତୁ, ଇଏ ହଉଛି ତାଙ୍କର ଏଇଟା କି ଘର ଏଇଟା?
ଏଇଟା ଆମର ରୁମ ଘର, ମାନେ
ଯୋଉ ବେଡରୁମ। ଆପଣ ଦେଖନ୍ତୁ, ବେଡରୁମ ଭିତରେ ବି 3 ଦିନ ପରେ ଏବେ ପାଣି ଯେହେତୁ କମିଛି ଧୀରେ ଧୀରେ, ତ ଘର ସଫା କରୁଛନ୍ତି। ଆମେ ଦେଖିବା ନିଶ୍ଚିତ ଭାବେ। ଦେଖନ୍ତୁ, ଇଏ ହଉଛି ଘର ପଲଙ୍କ। ପଲଙ୍କରେ ଇଟା ମଧ୍ୟ ଦିଆଯାଇଛି ଏବଂ ଯୋଉ ଗଡରେଜ ରହିଛି ସେ ଗଡରେଜକୁ ପଲଙ୍କ ଉପରେ ରଖାଯାଇଛି। ଆଚ୍ଛା, କେମିତି କଣ ବର୍ତ୍ତମାନ ରାତିରେ ରହୁଛନ୍ତି, ଶୋଉଛନ୍ତି କେମିତି କଣ?
ଶୋଇବା ପାଇଁ ତ ବହୁତ ଅସୁବିଧା ହଉଛି। ମୁଁ ଏଠି ଛୁଆକୁ ନେଇକି ଶୁଏନି। ଆଉ ସେଦିନ ଗୋଟେ ସାପ ପଶି ଆସିଲା, ମୁଁ ଡରରେ କି ଆଉ ଶୋଇନିନି, ନେଇ ଯାଇକି ସେ ଦିଦି ଘରେ, ପଡିଶା ଘରେ ଯାଇକି ଶୋଇଥିଲି।
ଆଚ୍ଛା, କେତେ ଦିନ ପରେ ଘରକୁ ଆଇଲେ?
ମୁଁ 2 ଦିନ ପରେ ଆସିନି, ଆସିକି ପୁଛାପୁଛି କରୁଛି। ଆଉ ରହିବା ପାଇଁ ତ ଟିକେ ଖାଇବା ପାଇଁ ତ ରାନ୍ଧତେ ହବ, ଆଉ କଣ କରିବୁ, ସେଇ ପାଇଁ ଆସିକି ଟିକେ।
ରନ୍ଧାବଢ଼ା କେତେ ଦିନ ପରେ ହବ ଆପଣଙ୍କର ଆଜି?
ରନ୍ଧାବଢ଼ା ଗ୍ୟାସ୍ ତ ଭରି ନାହିଁ, ପଇସା ପତ୍ର ତ ନାହିଁ, ଅଭାବ ଟିକେ। ଆଉ ସେଇ ରୋଷେଇର ଛଞ୍ଚ ଫଞ୍ଚ ଦେଇ ସାରିଲା ପରେ, ଝିଅ ତାର ଖାଇଲା ପରେ, ତାପରେ ଯଦି ଆସିକି ପୁଛାପୁଛି କରିକି ଖାଇମି, ଆଉ କିସ କରିବି।
3 ଦିନ ପରେ ଆଜି ରାନ୍ଧିବା ପାଇଁ?
ରାନ୍ଧି ପାରିନି, ଲୋକ ତାର ରାନ୍ଧିକି ନେଇନି, ଆଉ କିଛି କରିନି।
ଯୋଉମାନଙ୍କର ଉଚ୍ଚା ଘର ଅଛି ସେମାନେ ବହୁ ରାନ୍ଧିକି ଏମିତି ସହଯୋଗ କରୁଛନ୍ତି ସେମାନେ?
ପାଖରୁ ରାନ୍ଧିକି ନେଇ ଆସିନି। ହଁ, ସହଯୋଗ କରୁଛନ୍ତି।
ଏଠି ସ୍କୁଲ ଘର କିମ୍ବା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ କି ଶୁଖିଲା?
ନା, ସେମିତି କିଛି ମିଳୁନାହିଁ ଖାଇବା ପାଇଁ। ଆମର ଆଗ ବର୍ଷ ଏମିତି ରହିଥିଲେ, କିନ୍ତୁ ବନ୍ଧ ଉପରେ ରହିଲେ କିଛି ବି ମିଳିଲାନି। ସେଇ ଚୁଡ଼ା ମୁଠେ, ଭାତ, ଡାଲି ଏମିତି ମିଳୁଥିଲା। ଆଉ ରାଗିକି ଏ ବର୍ଷ ଗନିନି, ମୁଁ ଯିବିନି।
ଏଇ ଯେ ପ୍ରତିବର୍ଷ ଏଇଭଳିଆ ବନ୍ୟା ଆସେ, ଆପଣମାନେ ବହୁତ ବନ୍ୟା ଦେଖିଛନ୍ତି, ବନ୍ୟାକୁ ବି ସାମ୍ନା କରିଛନ୍ତି। ଆପଣ ଜାଣୁଛନ୍ତି ଯେତେବେଳେ ବନ୍ୟା ଆସିବ ଆପଣ ତ ଆଗୁଆ ପ୍ରସ୍ତୁତ ହେବା କଥା, ପ୍ରଶାସନ ବି ଆପଣଙ୍କୁ ସତର୍କ କରାଉଛି, କିନ୍ତୁ ପ୍ରତିବର୍ଷ
ବୁଡ଼ି ଆସିଲା, ମୋ ଭାଇ ଫୋନ କଲେ, ଛୁଆ ପାଣି ଜୋର ବୁଡ଼ିବ, ତୁ ଗୋଟେ କାମ କର, ଧାନ ଗଡରେଜ ଏକା ଖଟକୁ ଏକା ଉଠିଦେ। ଏ କେହି ନାହାନ୍ତି, କହିଲେ ନା ମୁଁ ଯିମି। ନା ଆସିତେ ହବନି, ଛୁଆ ଅଛି, ଆଉ ମୁଁ କାହାକୁ ଡାକିକି ଉଠେଇଦେମି ସବୁ ଧାନ ଫାନ ଗଡରେଜ ଏକା ଉଠେଇଦେମି। ଏଇଆ କରିଦେଇଛି। ଆଉ ନହେଲେ ଆଗ ବର୍ଷ ବୁଡି ଥିଲା ଗଡରେଜ, ଏ ବର୍ଷ ଟିକେ ଖଟକୁ ଉଠେଇ ଦେଇଥିଲି। ହଁ, ଖତି ହେଇଛି ଆଉ ସେପଟ।
ଜିନିଷ ପତ୍ର ଆପଣ ମାନେ ବି ସୁରକ୍ଷିତ ଇଏ ଭାବିକି ଉଠେଇ ଦେଇଛନ୍ତି?
ଉଠେଇ ଦେଇଛି, ହଁ।
କିନ୍ତୁ ସହଯୋଗ କିଛି ମିଳିନି?
ସହଯୋଗ କିଛି ମିଳୁନି।
ଆସିନାହାନ୍ତି?
କେହି ଆସୁନାହାନ୍ତି କି କିଛି ବି ଆମକୁ ମିଳେନି, ବର୍ଷକୁ କିଛି ମିଳେନି। ସେପାଇଁ ଆମେ ଯାଉନୁ ବନ୍ଧକୁ, କିଛି ମିଳେନି, ଆଉ କଣ ପାଇଁ ଯିବ କୁହ ନା? ଏ ତ ନେଖି ନେଇକି ଯିବେ, ନେଖି ନେଇକି ଯିବେ, କିଛି ମିଳେନି।
ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ମାନେ ବହୁ ବନ୍ୟାକୁ ସାମ୍ନା କରିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳେ, କିନ୍ତୁ ପ୍ରତିଶ୍ରୁତି ପାଳନ କରନ୍ତିନି ସରକାର ବାବୁମାନେ, ଯୋଉଥିପାଇଁ କି ସିଏ ଆଉ ଏ ଜାଗା ଛାଡ଼ିକି ଉଚ୍ଚା ସ୍ଥାନକୁ ଯିବା ପାଇଁ ରାଜି ହଉନାହାନ୍ତି। କାହିଁକି ନା ଘର ଦ୍ୱାର ଛାଡ଼ିକି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ପ୍ରଶାସନ କହୁଛି ସେମାନଙ୍କୁ ସବୁ ମିଳିବ, କିନ୍ତୁ ଯେତେବେଳେ ଯାଉଛନ୍ତି ସେଠି କିଛି ମିଳୁନାହିଁ। ବରଂ ଏ ପାଣି ଆଣ୍ଠୁଏ ପାଣିରେ ରୁହନ୍ତୁ, ଆମେ ଆଉ ଘର ଛାଡ଼ିକି ଯିବୁ ନାହିଁ କି ପିଲା ଛୁଆକୁ ନେଇକି ଅନ୍ୟ ଜାଗାକୁ ଯିବୁନି, ଏମିତି କଥା କହୁଛନ୍ତି। ଆଚ୍ଛା ଦିଦି, କେମିତି କଣ ଅବସ୍ଥା? ଆମେ ଦେଖୁଛୁ ଅତି ଶୋଚନୀୟ ଅବସ୍ଥା।
ଏଇରକମ ସବୁ ଖାଇ ହଉନାହିଁ କିଛି, ରାନ୍ଧା ବାଢା କିଛି ଆମର ନାହିଁ। ଏଇ ଧାନ ଚାଉଳ କାମ ଉପରକୁ ଉଠି ଦେଖି ବସିଛି, ଆଉ କିଛି କରିବା, ମୋ ବନ୍ଧୁକୁ ଯାଇପାରୁଛନ୍ତି, ଏତେ ନା ଜଲ ପଶିକି ନଈ ସାପ ଫାପ ଡର, ଯାଇ ହଉନାହିଁ।
ଏ ବନ୍ୟା ଜଳ ଆସିଛି ମାନେ ସାପ ବି ଆସିବେ, କୋଉଠି କାମୁଡା କାମୁଡି କରିଦେବେ।
ହଁ, କାଲି ଜଣକାକୁ କାମୁଡି ଦେଇଛି, ବାଲେଶ୍ୱର ଧରିଛି।
ଏ ଗାଁର?
ହଁ। ନା, ସେଇ ଯୋଉ ଆର ବର୍ଷ ବିଷୟରେ ଗଲେ କେହି କିଛି ଦେଲାନି, ନେଖିନି ହେଲା କିଛି ଦେଲାନି। ଆଉ ଏଇ ସରପଞ୍ଚ ୱାର୍ଡ ମେମ୍ବର ସବୁ ନେଖି ନେଇଗଲେ, କିଛି ଦେଲାନି।
କିଏ ଲେଖି ନେଇଗଲେ ଦେଲେନି?
ସେଇଟା ଏତନା ଚୁଡ଼ା କଦଳୀ ଚିନି ଏତନା, ଆଉ କିଛି ନା, ଡାଲି ଭାତ, ଆଉ କିଛି ଆଉ ନା।
ଏଥର ଆଉ କି ଦିଆଇନି ଆଚ୍ଛା, ପିଇବା ପାଣି କୋଉଠି ଆପଣ ମାନେ ପିଇବା ପାଣି କୋଉଠୁ ଆଣୁଛନ୍ତି, କେମିତି ପିଉଛନ୍ତି? ଏ ତ ବନ୍ୟା ପାଣି ଚାରିଆଡ଼େ ପଶି ବନ୍ୟା ପାଣି ଛାକି ପିଉଛନ୍ତି?
ସେଇନୁ ଛାକିକି ଖାଉଛି ଆମର।
ବିଶୁଦ୍ଧ ପାଣି ବି ଆପଣ ପାଉନାହାନ୍ତି ବର୍ତ୍ତମାନ?
ନା।
ଅତି ସଙ୍ଗୀନ କଥା। ବିଶେଷ କରି ଯେତେବେଳେ ବନ୍ୟା ଆସିଥାଏ, ବନ୍ୟା ପାଣି ପ୍ରଭାବରେ ଯୋଉ ନଳକୂପ ଗୁଡ଼ିକ ବୁଡ଼ିଯାଏ, ସେ ତା ଦ୍ୱାରା ଯୋଉ ପାଣି ପିଅନ୍ତି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବୈରାଗ ହୁଏ। ବିଶୁଦ୍ଧ ପାନୀୟ ଜଳ ସରକାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଇଏ ପନ୍ତେଇ ଗାଁର ଲୋକଙ୍କର ଅଭିଯୋଗ କି କୌଣସି ପ୍ରକାର ସୁବିଧା ଏଠାରେ ସେମାନେ ପାଉନାହାନ୍ତି କି ସେମାନଙ୍କୁ ଦିଆଯାଉ ନାହିଁ, ଯୋଉଥିପାଇଁ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖନ୍ତୁ, ଯୋଉ ଆଡ଼େ ଚାହିଁବେ, ଯୋଉ ଘରକୁ ଚାହିଁବେ, ସେ ଘର ଭିତରେ ପାଣି ହିଁ ପାଣି କେବଳ। ଆପଣ ଦେଖନ୍ତୁ, ଯୋଉ ଜାଗାରେ ସେମାନେ ଧାନ ରଖୁଥିଲେ, ବିଭିନ୍ନ ପ୍ରକାର ଜିନିଷ ରଖୁଥିଲେ, ସେଠି ଏତେ ଏତେ ପାଣି ତ ରଖିବେ କେମିତି? ସେ ଜିନିଷ ପତ୍ର ସବୁ ଉଠେଇକି ବାହାରକୁ ରଖିଛନ୍ତି, ଲୋକମାନେ ହଇରାଣ ହରକତ ହଉଛନ୍ତି।
ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ବାଲିଆପାଳରୁ ଆପଣ ସିଧା ଦୃଶ୍ୟ ଦେଖୁଥିଲେ, ଯାହା ଆମ ପ୍ରତିନିଧି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି ଦେଖାଉଥିଲେ ଏବଂ ଦେଖୁଛନ୍ତି ଯେ ଘରେ କିଭଳି ଭାବେ ପାଣି ଲୋକଙ୍କ ମନରେ କ୍ଷୋଭ, ଯେ ତାଙ୍କ ପାଖରେ ଠିକ୍ ସେ ଖାଇବା ଜିନିଷ ପହଞ୍ଚୁନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନଳକୂପ ଗୁଡ଼ିକ ଯେତେବେଳେ ପାଣିରେ ବୁଡ଼ି ଯାଇଛି, ସେମାନେ ପିଇବା ପାଣି କେମିତି ପାଇବେ? ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ବନ୍ୟା ଛାଡ଼ିଯାଏ ସେତେବେଳେ ଅନେକ ଗାଁରେ ଡାଇରିଆର ଆକ୍ରାନ୍ତ ଦେଖାଯାଏ। ଏଇଥିପାଇଁ କାହିଁକିନା ସବୁର ସମସ୍ୟାର ମୂଳରେ ହେଉଛି ପିଇବା ପାଣି, ଯାହା ଯଦି ବିଶୁଦ୍ଧ ନ ମିଳେ ତାହେଲେ ତାର ପରିସ୍ଥିତି ମଧ୍ୟ ଭୟାବହ ହୋଇପାରେ ଏବଂ ଲୋକଙ୍କ ମନରେ ମଧ୍ୟ ଠିକ୍ ସେଇଭଳି କ୍ଷୋଭ, ଖାସ କରି ଉତ୍ତର ଓଡ଼ିଶାର ଅନେକ ଗାଁ ଯେତେବେଳେ ଜଳବନ୍ଦୀ ହୋଇଯାଇଛି।
Sri Sri University. Admission open.